ଆମେ ସୃଷ୍ଟି ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସିକି ପହଞ୍ଚିଛନ୍ତି ଖୁଗୁଡ଼ୁବାହାଲର ପଞ୍ଚାୟତର ସମ୍ମୁଖରେ, କାହିଁକିନା ଆଜି ଆସିଛି ସେ ଯେଉଁ ରଥ ଯେଉଁଠି ବିକଶିତ ଭାରତ ସଂକଳ୍ପ ଯାତ୍ରା ଯେଉଁ ଚାଲିଛି କେନ୍ଦ୍ର ସରକାରଙ୍କ ତରଫରୁ, ସବୁ ପଞ୍ଚାୟତ ଯାଉଛି। ଆଜି ଖୁଗୁଡ଼ୁବାହାଲ ପଞ୍ଚାୟତରେ ବି ଆସିନା ପହଞ୍ଚି, ଆଉ ଯେଉଁ ହିସାବରେ ଖୁଗୁଡ଼ୁବାହାଲର ପଞ୍ଚାୟତର ଲୋକମାନେ ଯେଉଁ ଆପଣ ଯାତ୍ରାକୁ, ଯେଉଁ ରଥକୁ ଯେଉଁ ଭଳିଆ ପାଛୋଟି ଆଣିଛନ୍ତି, ଯେଉଁ ଭଳିଆ ତାଙ୍କର ପରମ୍ପରା ସହିତ ଆପଣଙ୍କ ମାଦଲ ଫାଦଲ ସହିତ, ଆଉ ତା ସାଙ୍ଗରେ ସ୍ଥାନୀୟ ବିଧାୟକ ଆମର ଶଙ୍କର ଓରାମ ମହୋଦୟ ବି ଆସିନା ପହଞ୍ଚନ୍ତି, ଆଉ ଯେଉଁ ଭଳିଆ ଲୋକମାନଙ୍କର ଉତ୍ସାହ ଦେଖିବାକୁ ମିଳିଛି, ଦେଖିକି ପାଉଥିବେ କି ଲୋକମାନେ ଯୋଜନା ଜାଣିବା ପାଇଁ, ଲୋକମାନେ ସରକାରଙ୍କ ପ୍ରତି ତାଙ୍କର ଯେଉଁ ଆସ୍ଥା ରହିଛି ତାକୁ ଜାଣିବା ପାଇଁ ସେମାନେ ଉତ୍ସୁକ ଅଛନ୍ତି। ଆଉ ଲୋକମାନେ ଯେଉଁ ହିସାବରେ ତାଙ୍କୁ ତିଆରି କରୁଛନ୍ତି, ଯେଉଁ ଭଳିଆ ହିସାବରେ ସ୍ୱାଗତ କରିବା ପାଇଁ ଆପଣ ଦେଖାଉଛନ୍ତି, ଯେଉଁ ହିସାବରେ ଆପଣଙ୍କର ମାନେ ତାଙ୍କର ଯେଉଁ ଉତ୍ସାହ ଜାଣିପାରୁଛି, ଲୋକମାନେ ଜାଗରୁକ ହେଉଛନ୍ତି, ଲୋକମାନେ ଜାଣିବାକୁ ଚାହୁଁଛନ୍ତି କି କେଉଁ ସରକାର କ'ଣ କାମ କରୁଛି, କେଉଁ ଭଳିଆ କରୁଛି। ସରକାରଙ୍କର ଯେଉଁ ଆପଣଙ୍କର ଯେଉଁ ଅଛି ଆପଣଙ୍କ ଯୋଜନା ସବୁ ଜାଣିବା ପାଇଁ ଲୋକମାନଙ୍କର ଉତ୍ସାହ ଦେଖିବାକୁ ମିଳୁଛି କି ଯେଉଁ ଭଳିଆ ହିସାବରେ ଭିଡ଼ ଆଉ ଯେଉଁ ହିସାବରେ ଲୋକମାନଙ୍କର ଉତ୍ସାହ ଆଉ ତାଙ୍କୁ ସ୍ୱାଗତ କରିବା ତରିକା ଦେଖିକିନା। ଆମ ସାଙ୍ଗରେ ଅଛନ୍ତି ଏଇ ଗାଁର, ଏଇ ମାଟିର ଛୁଆ ଆଉ ବହୁତ ବରିଷ୍ଠ ସମାଜସେବୀ ଶଙ୍କର ନନ୍ଦ ମହୋଦୟ।
ବର୍ତ୍ତମାନ ଆମର ଆସିବେ ସଞ୍ଜୁ ଟପ୍ପୋ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ କିଛି କହିବେ।
ଭାଇ, ଆପଣଙ୍କୁ ସୃଷ୍ଟି ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣଙ୍କର ଗାଁରେ ଏଇ ଯେଉଁ ଆମର ବିକଶିତ ଭାରତ ଯାତ୍ରା ଯେଉଁ ଚାଲିଛି, ଆପଣ ଦେଖିଲୁ ଆପଣ ପୁରା ମାଦଲ ଫାଦଲ ବଜେଇକିନା ସେ ରଥଯାତ୍ରାକୁ ଆପଣ ସ୍ୱାଗତ କଲେ। ତ ଆପଣଙ୍କର ଏଇ ଯେଉଁ ସ୍ୱାଗତ କରିବା ପଛରେ ଆପଣ କ'ଣ କ'ଣ ଚିନ୍ତନ ଥିଲା ଆଉ ସରକାରଙ୍କ ଏଇ ଯୋଜନାକୁ ଆପଣ କେଉଁ ହିସାବରେ ଦେଖୁଛନ୍ତି?
ସମସ୍ତଙ୍କୁ ମୋର ନମସ୍କାର।
ନାଇଁ, ତାଙ୍କର ଯେଉଁ ଉଦ୍ଦେଶ୍ୟ ଅଛି, ଇଏ କହୁଛନ୍ତି ଯେ ଆମର 100 ବର୍ଷ ପୂର୍ତ୍ତି ଉଦ୍ଦେଶ୍ୟରେ ଏଇ ଯାତ୍ରା ଆମେ ଆରମ୍ଭ କରିଛୁ।
ମୁଁ ପ୍ରଧାନମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଗରୁ ଖପର ଘରେ ଆଉ ପାଣି ପିଉଥିଲା, ପାଣି ଆସୁଥିଲା ହେଲେ ଏବେ ମୁଁ ପ୍ରଧାନମନ୍ତ୍ରୀ ଘର ଦେଇଥିବାରୁ ମୁଁ ପକ୍କା ଘରରେ ଅଛି।
ସେଇଥିପାଇଁ ସମସ୍ତଙ୍କର ସହଯୋଗ ଦରକାର। ଆମେ ଯେହେତୁ ଭାରତୀୟ ହିସାବରେ ତାଙ୍କୁ ସହଯୋଗ କରିବା ଆଉ ମାନେ 2047 ସୁଦ୍ଧା ଯେମିତି ଆମର
ପ୍ରଧାନମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ।
ବର୍ତ୍ତମାନ ଆମର ଆସିବେ ପାର୍ବତୀ ସିଂ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ବିଷୟରେ ବକ୍ତବ୍ୟ ରଖିବେ।
ମାନେ MLA ମହୋଦୟ କହିଲେ ଯେ 2047 ସୁଦ୍ଧା ଆମେ କମ୍ ସେ କମ୍ 5 4 4 ନମ୍ବର ଅଛି, ତାକୁ ଆମେ କେମିତି 3 ନମ୍ବରରେ ଆସିବୁ, ତାର ଆମେ ସମସ୍ତେ ପ୍ରୟାସ କରିବୁ। ସେ ଭିତରେ ଆମର ବି ପୁରା ଭୂମିକା ଅଛି ଯେ ଆମେ କେମିତି ସମସ୍ତେ ଏକଜୁଟ ହେଇକି ଏ ଯାତ୍ରାକୁ ସଫଳ କରିବା, ଏ ହେଉଛି ଆମର ଉଦ୍ଦେଶ୍ୟ।
ସମସ୍ତଙ୍କୁ ନମସ୍କାର।
ଆଉ
ତ ଆପଣ ଦେଖୁଛନ୍ତି ଯେଉଁ ହିସାବରେ ଯେଉଁ ଆସିଛି ସବୁ ଆପଣଙ୍କର ଡିପାର୍ଟମେଣ୍ଟ ଲୋକମାନେ ଆସିଛନ୍ତି, ସରକାରଙ୍କ ଯୋଜନା ସବୁ ଆଣିକିରି, ଆପଣ ଲାଗୁନି ଏଇଟା ଟିକେ ବହୁତ ଡେରି ହେଇଗଲା ସରକାରଙ୍କୁ ଆଣିବା ପାଇଁ?
ମୁଁ ସୁଖୀ ଚାଉଳ ପାଇଥିବାରୁ ମୁଁ ସରକାରଙ୍କୁ ଧନ୍ୟବାଦ ଜଣାଉଛି।
ନାଇଁ, ଡେରି ହେଇନି। ମାନେ ଆମେ 100 ବର୍ଷ ପୂର୍ତ୍ତି କରୁ କରୁ ଆମେ ଦେଖନ୍ତୁ, ବ୍ରିଟିଶ ଯେଉଁ ସମୟରେ ଆମକୁ ଶାସନ କରୁଥିଲେ, ଆମର ଗୁଡ଼ାଏ ଜିନିଷ ପଛକୁ ଚାଲି ଯାଇଥିଲା, ତାକୁ ଧୀରେ ଧୀରେ ଆମେ ଆଗଉଛୁ।
ହ୍ୟାଲୋ, ବର୍ତ୍ତମାନ ମୁଁ ସରପଞ୍ଚ ମହୋଦୟକୁ କହିବି, ସିଏ ଶପଥ ପାଠ କରାଇବେ।
ତ ଏଇ ସରକାରଙ୍କ ଏଇ ପଦକ୍ଷେପ କ'ଣ କହୁଛନ୍ତି?
ତ ସମସ୍ତେ ଟିକେ ଦୟାକରି ଠିଆ ହେଇଯିବେ ନିଜ ଆସନରେ, ଆସନ ଠିଆ ହେଇଯିବେ
ନାଇଁ, ଇଏ ଯେଉଁ ସରକାର ପଦକ୍ଷେପ ନେଉଛନ୍ତି ସେଟା ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆପଣଙ୍କ କିଛି କମ୍ପ୍ଲେନ୍ ନାହିଁ ଏଠି?
ହେଲେ
ନାଇଁ, ମୋର କ'ଣ କମ୍ପ୍ଲେନ୍ ଅଛି? ମୁଁ ସ୍ୱାଗତ କରୁଛି।
ସମସ୍ତେ ଟିକେ ପାଞ୍ଚ।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ ଟିକେ ମ୍ୟାଡ଼ାମ୍।
ଆଜ୍ଞା, ମୁଁ ହେଉଛି ରତାଖଣ୍ଡି ୱାନ୍ର ଆଶା ଦିଦି।
ଆଚ୍ଛା, ଆଜି ଆପଣମାନଙ୍କର କ'ଣ ଏଠି ଲାଗିଛି, ଆପଣଙ୍କର କ୍ୟାମ୍ପ ଲାଗିଛି ନା କ'ଣ?
ଆଜି ଆମର ଏଇ ପଞ୍ଚାୟତ ବିକଶିତ ଭାରତ ବିଷୟରେ କିଛି ପ୍ରୋଗ୍ରାମଟିଏ ରଖାହେଇଛି। ଏଠାରେ ଉପସ୍ଥିତ ଥିଲେ ଆମର ଶଙ୍କର ରାମ।
ତ ଆପଣଙ୍କ ମେଡ଼ିକାଲରୁ ବି ଆପଣଙ୍କ ଏଇନା କିଛି ଲୋକମାନଙ୍କୁ ବୁଝାଉଛନ୍ତି ନା କ'ଣ?
ହଁ, ଆମର ଏଇଠି ଆମର ମେଡ଼ିକାଲ ଟିମ୍ରୁ ଆସିଛୁ। ଏଇଠି ଆମର ଲୋକମାନଙ୍କର ଆଭା ID କରାହେଉଛି। ତାପରେ ଯେତେ ହେଲ୍ଥ ଚେକଅପ୍ କରାହେଉଛି, ସେଇଠି ସବୁ ପ୍ରକାର ସମସ୍ୟାର ଚେକଅପ୍ କରାହେଉଛି। ଆଉ BP, sugar, ଯେତେ ଯେତେ ପ୍ରକାର ଅଛି, ସେଗୁଡ଼ା ଚେକ୍ କରାହେଉଛି।
ଠିକ୍। ଏବେ ଆମେ ଅଛୁ, ଯେମିତି ଆମକୁ ଆମେ ଜାଣିଛୁ, ଆପଣଙ୍କୁ ଆମର ଭିଡ଼ିଓରେ କହିଥିଲୁ କି ଆମେ ବି ଇଏରେ କି ଆମେ ଆଜି ଖୁଗୁଡ଼ୁବାହାଲ ପଞ୍ଚାୟତରେ ଅଛୁ। ଆଉ ଖୁଗୁଡ଼ୁବାହାଲ ପଞ୍ଚାୟତରେ ଆଜି ଯେଉଁ ବିକଶିତ ଭାରତ ସଂକଳ୍ପ ଯାତ୍ରାର ଯେଉଁ ଆଜି ଏଠି ଆଜି ତାଙ୍କ ଯେଉଁ ରଥ ଆସିନା ପହଞ୍ଚିଛି, ଆଉ ଏଇ ଜାଗାରେ ଲୋକମାନଙ୍କ ଉତ୍ସାହ ଦେଖନ୍ତୁ, ଗୀତ ବାଜାର ମାଦଲରେ ଚାଲିଛି, ସବୁ ଜାଗାରେ ଯେମିତି ଚାଲିଥିଲା, କାହିଁକିନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯୋଜନାର ସହିତ ଏଇଟା ହେଉଛି। ତ ଆଜି ଆମେ ପଚାରିବା କିଛି ସ୍ଥାନୀୟ ଲୋକମାନଙ୍କ ବିଷୟରେ, ତାଙ୍କର ଏଇ ଯେଉଁ ଯାତ୍ରାକୁ ନେଇ କ'ଣ କହୁଛନ୍ତି, ଯେଉଁ ଆପଣଙ୍କ ସଂକଳ୍ପ ଯାତ୍ରାକୁ ନେଇ କହୁଛନ୍ତି। ଭାଇ, ଆପଣଙ୍କ ସୃଷ୍ଟି ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଜ୍ଞା, ଆପଣଙ୍କ ନାଁଟା କହିବେ?
ମୋର ନାଁ ହେଲା ମୁସ୍କୁନନ୍ଦ, ମୁଁ ଏ ଗାଁର ବାସିନ୍ଦା।
ଆଜ୍ଞା, ଆପଣଙ୍କ ଯେଉଁ ଗାଁରେ ଯେ ଆସିକିନା ପହଞ୍ଚିଛି ବିକଶିତ ଭାରତ ସଂକଳ୍ପ ଯାତ୍ରା, ତାପରେ ଗୋଟେ ରଥ ଆସିନା ପହଞ୍ଚିଛି, ଆପଣ କ'ଣ କହିବା ପାଇଁ ଚାହିଁବେ? ଆପଣ କ'ଣ ଜାଣିପାରିଲେ ଏଇ ଯେଉଁ ରଥଯାତ୍ରା?
ଏଇଟା ହେବା ଦ୍ୱାରା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାହା ବି ଯୋଜନା ସବୁ ଅଛି, ଏ ଭିତରେ ସମସ୍ତେ ଆମର ଅବଗତ ହେବେ ଆଉ ଏହାକୁ ଲାଗୁ କରିବେ।
ଆମ ସାଙ୍ଗରେ ବୟୋଜ୍ୟେଷ୍ଠ ବିଜେପି ଆପଣଙ୍କର ନେତ୍ରୀ ରୀନା ମେହେର ମହୋଦୟ ଅଛନ୍ତି। ରୀନା ଭଉଣୀ, ଆପଣ ତ ଏବେ ଆଜି ବହୁତ ଖୁସି ଥିବେ, ଆପଣଙ୍କୁ ଯେଉଁ ଭଳିଆ ଭିଡ଼, ଆପଣ ଯେଉଁ ହିସାବରେ ଲୋକ ଆପଣଙ୍କ ଖୁଗୁଡ଼ୁବାହାଲ ଲୋକମାନେ ଯେଉଁ ସ୍ୱାଗତ କଲେ ଏଇ ଯେଉଁ ବିକଶିତ ଯାତ୍ରା ଯେଉଁ କାର୍ଯ୍ୟ ଯାତ୍ରାକୁ ନେଇକିନା ଯେଉଁଭଳି ରଥ ଆସିନା ପହଞ୍ଚେଇଛନ୍ତି, ଆପଣଙ୍କୁ ଲାଗୁନି କି ଏଇ ଯେଉଁ ଆମେ କହିବୁ, ଆମେ କହୁଛୁ ଆପଣଙ୍କୁ କି ଆମକୁ ଯେମିତି ଲାଗୁଛି କି ଏଇଟା ବୋଧେ ଆଗାମୀ ଦିନ ଯେଉଁ ନିର୍ବାଚନର ଯେଉଁ ମେଘ ଆସିଲାଣି, ତାକୁ ଦେଖିକିନା ଆପଣଙ୍କର ତରବରିଆ ଆପଣ ଏସବୁ କରୁନାହାନ୍ତି ତ?
ଆମେ ଶପଥ ନେଉଛୁ ଯେ 2047 ମଧ୍ୟରେ ଭାରତକୁ ଆତ୍ମନିର୍ଭର ଏବଂ ବିକଶିତ ରାଷ୍ଟ୍ର ଭାବେ
ନା, ଆଜି ତ ନିଶ୍ଚିତ ଭାବେ ଆମକୁ ଖୁସି ଲାଗୁଛି। ଯେଉଁ ଜାଗାକୁ ବି ଯାଉଛୁ, ସେ ଜାଗାରେ ଆମର ମହିଳାମାନେ ଆମକୁ ଭଲରେ ସ୍ୱାଗତ ବି କରୁଛନ୍ତି ଓ ମେରି ଜୁବାନୀ ମେରି କାହାନୀ ତାଙ୍କ ନିଜ ମୁଖରେ ସେମାନେ କହୁଛନ୍ତି ଯେ।
ଗଢ଼ି ତୋଳିବା ସ୍ୱପ୍ନକୁ ସାକାର କରିବୁ।
ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛୁ ବା ଫ୍ରି ଚାଉଳ ପାଇଛୁ ବା ଉଜାଲା ଯୋଜନା ପାଇଛୁ ବା ବିଭିନ୍ନ ପ୍ରକାରର ଯେଉଁ ଯୋଜନା ଅଛି, ସବୁ ଯୋଜନା ପାଇକି ଆମେ ଖୁସି ଅଛୁ।
ଗୋଲାମଗିରିର ମାନସିକତାକୁ
ଆମେ ତ କାମ କରିଛୁ, ଯେଉଁ କାମ କରିଛୁ ସେଇ କାମ ଆମେ କେତେ ବିକଶିତ କରିଛୁ ସେଇଟାକୁ ଆମେ ଦେଖୁଛୁ ଓ ସବୁ ମା' ମାନେ ବି ଖୁସି ଅଛନ୍ତି।
ଦୃଢ଼ତାର ସହ ପ୍ରତିହତ କରିବୁ। ଦେଶର ସମୃଦ୍ଧ ଐତିହ୍ୟକୁ
ଆମକୁ ଖୁସିର ସହିତ ଆମକୁ ପାଛୋଟି ନେଉଛନ୍ତି ଓ କହୁଛନ୍ତି ଆମେ ପ୍ରଧାନମନ୍ତ୍ରୀ ଥିବା ଯୋଗୁଁ ଆମେ ଘର ପାଇଲୁ ବା ଉଜାଲା ଯୋଜନା ପାଇଲୁ।
ନେଇ ଗର୍ବ କରିବୁ।
ତ ଏଇଟା ପଲିଟିକାଲ ଆପଣଙ୍କ ଯାତ୍ରା ନୁହଁ ତ?
ନା, ପଲିଟିକାଲ ନୁହେଁ।
ଭାରତର ଏକତାକୁ
ଆମେ ଯେଉଁଟା କରିଛୁ ଆଜ୍ଞା, ଆମେ ତ ସାର୍ଟିଫିକେଟ୍ ଦେବୁ ନା, ଆମେ ଏଇଟା କରିଛୁ ବୋଲି ତ ଆମକୁ କହିବୁ ନା।
ସୁଦୃଢ଼ କରିବୁ ଏବଂ ଦେଶକୁ ସୁରକ୍ଷା
ଆପଣଙ୍କୁ ଲାଗୁନି କି ଆପଣ ଆମକୁ କହିବୁନି ଯେ ଏଇ ଯେଉଁ ଆପଣ ଅଲଗା ପାର୍ଟିର କିଛି
ଦେଉଥିବା ଦେଶରକ୍ଷୀଙ୍କ ସମ୍ମାନ କରିବୁ।
ନା, ସଦାବେଳେ ଆମର ପ୍ରଧାନମନ୍ତ୍ରୀ କରିବାକୁ ସବୁବେଳେ ପସନ୍ଦ କରନ୍ତି ଓ କହିବାକୁ ଗଲେ ସେ ସର୍ଜିକାଲ ଷ୍ଟ୍ରାଇକ୍ ଯେମିତି କରିଥିଲେ ସେମିତି ଯେଉଁଟା କହନ୍ତି ସେଇଟା କରନ୍ତି ଓ ଯେଉଁଟା କରିଛନ୍ତି ଆମେ ସେଇଟା ଆମେ ସେଇ ବିକଶିତ ରଥ ବୁଲିବା ସାଙ୍ଗରେ ସାଙ୍ଗରେ ମା' ମାନେ କେଉଁ କେଉଁ ସାହାଯ୍ୟ ସହଯୋଗ ପାଇଛନ୍ତି, ତାକୁ ବି ଆମେ ତାଙ୍କ ମୁଖରୁ ହିଁ ଶୁଣୁଛୁ।
ନାଗରିକ ହେବାର କର୍ତ୍ତବ୍ୟକୁ ନିର୍ବାହ କରିବୁ। ଧନ୍ୟବାଦ।
ଦୁଇ ଲାଇନରେ ମୁଖ୍ୟ ଉଦ୍ଦେଶ୍ୟ ଏଇ ଯାତ୍ରାର କ'ଣ?
ସମସ୍ତେ ନିଜର ଆସନ ଗ୍ରହଣ କରନ୍ତୁ।
ଆମର ପଞ୍ଚାୟତ ସ୍ତରରେ ସମସ୍ତେ ମା' ଭଉଣୀମାନେ ଜାଣିପାରୁନଥିଲେ ଯେ ଆମର କ'ଣ କ'ଣ ହେଇଛି ଓ ଅଜ୍ଞ ଥିଲେ, ସେମାନେ ଜାଣିପାରୁନଥିଲେ ବୋଲି ଆମେ କ'ଣ ବିକଶିତ କାମ ହେଇଛି ତାକୁ ଆମେ 9 ବର୍ଷ 9 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ସେଗୁଡ଼ାକୁ ଆମେ ତାଙ୍କ ସାମ୍ନାରେ ରଖୁଛୁ।
ବର୍ତ୍ତମାନ ମୁଁ ଆମର ଲାଇନ୍ ଡିପାର୍ଟମେଣ୍ଟ ବା ବିଭିନ୍ନ ବିଭାଗରୁ ଆସିଛନ୍ତି ଆଉ ତାଙ୍କର ଦେଖାଉଛନ୍ତି। ମୁଁ ବର୍ତ୍ତମାନ।
ଆପଣ ଶୁଣିଲେ କିଛି ନେତାଙ୍କ ଇଏ ଆପଣଙ୍କର ମନ୍ତବ୍ୟ, କିଛି ସ୍ଥାନୀୟ ଲୋକମାନଙ୍କର। କେଉଁ ନା କେଉଁ ଜାଗାରେ ଏବେ ସରକାର ବି ଟିକେ ବୋଧେ ଲାଗୁଛି ଆମକୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଅଛି ମୋଦି ସରକାର, ସେ ବି ଟିକେ ଏଗ୍ରେସିଭ୍, ଆପଣଙ୍କର ଆଗାମୀ ଯେଉଁ ଆପଣଙ୍କର ନିର୍ବାଚନ ଅଛି ତାକୁ ନେଇକି ଟିକେ ଏଗ୍ରେସିଭ୍ ରଣନୀତି ଅପଣାଇଛନ୍ତି।
ହ୍ୟାଲୋ,
ଆଉ ଏଇ ଯାତ୍ରା ଯେଉଁ ଆପଣଙ୍କର ଚାଲିଛି, ସଂକଳ୍ପ ଯାତ୍ରା ଚାଲିଛି, ଏଇଟା କେଉଁ ନା କେଉଁ ଜାଗାରେ ତାର ଗୋଟିଏ ଆପଣ କହିବି ତାର ଗୋଟେ ପୂର୍ବାଭାସ।
ମୁଁ ଆସିଛି lead bank office, State Bank of India Sundargarh। କିନ୍ତୁ ବହୁତ ଲୋକ ଜାଣିଥିବେ, ଜାଣି ବି ନଥିବେ।
ଆଉ ଏଇଟା କେଉଁ ନା କେଉଁ ଜାଗାରେ ଲୋକମାନଙ୍କ ପାଖରେ ପହଞ୍ଚିବା, ଯେଉଁ ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁଠି ତାଙ୍କ ସରକାର ନାହିଁ, ପହଞ୍ଚିବା ଗୋଟେ ଏଇଟା ତା ପାଇଁ ବୋଧେ ଏଇଟା ଗୋଟେ ପ୍ରୟାସ।
ଆକ୍ଚୁଆଲି ମୋର ଘର ହେଉଛି ଖୁଖୁଣ୍ଡୁବାହାଲ। ଏଇଟା ମୋର ଜନ୍ମସ୍ଥାନ, କିନ୍ତୁ ଚାକିରି ହିସାବରେ ମୁଁ ବାହାରକୁ ରହିବାରୁ ଆଉ ଏଠି ମୁଁ ଆଉ ବହୁତ ଲୋକ ଚିହ୍ନି ପାରୁନଥିବେ।
ଆଉ ଲୋକମାନଙ୍କ ଭିତରେ କେଉଁ ଭଳିଆ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ନେଇକିନା ଚିନ୍ତାଧାରା ରହିଛି, କ'ଣ ତାଙ୍କର ଆପଣଙ୍କର ଯେଉଁ ଲୋକମୁଖ ଯେଉଁ ତାଙ୍କର ଯେଉଁ ସବୁ ଅଛି ଆପଣଙ୍କ ଯୋଜନା ସବୁ, ତାକୁ ପହଞ୍ଚେଇକିନା ତାକୁ କେମିତି ଲୋକଙ୍କୁ
ଆଜି ମୁଁ ଏଇଠାରେ ଅଛି। ଏଇଠାର ଯେଉଁ କହିବେ ଫାଦର ଜର୍ଜ ତିଗା, ତାଙ୍କର ଆମର ତିଗା ବଂଶର। ମୋ ବାପା ସୋମ ତିଗା ତାଙ୍କର ମୁଁ ବଡ଼ ପୁଅ।
ଭୋଟରେ କନଭର୍ଟ କରିବାକୁ ହେବ, ତା ଗୋଟେ ପ୍ରୟାସ କରାଯିବ। ତିୱାରୀ, ସଞ୍ଜୟ ସେଠୀ ସହିତ ଖୁଖୁଣ୍ଡୁବାହାଲ।
ମୁଁ।